ଉପରେ ଟଙ୍କାର ବର୍ଷା, ମିଳିଲା ସବୁଠାରୁ ବଡ଼ ପୁରସ୍କାର ରାଶି। ବିଜୟ ପରେ ବିସିସିଆଇ କଲା ବଡ଼ ଘୋଷଣା। ଏଥର ଭାରତ ଓ ଶ୍ରୀଲଙ୍କା ମହିଳା ଦିନିକିଆ ବିଶ୍ୱକପ୍ର ଯୁଗ୍ମ ଆୟୋଜକ ଥିଲେ। ପୂର୍ବରୁ ଭାରତ ଦୁଇଥର ଫାଇନାଲ ଖେଳିଥିଲେ ବି ଟାଇଟଲ ତୋଳି ଧରିବାର ସ୍ୱପ୍ନ ପୂରା କରିପାରିନଥିଲା। ତେବେ ବିଶ୍ୱ ବିଜେତା ଟିମ୍କୁ 51 କୋଟିର ପୁରସ୍କାର ଦେଇଛି ବିସିସିଆଇ। ଭାରତୀୟ ଦଳର ବିଜୟ ପରେ ପୁରସ୍କାର ରାଶିର ବର୍ଷା ହେଉଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଖେଳାଳି ଏବଂ ଦଳର ସହାୟକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ବିସିସିଆଇ ଭାରତୀୟ ଦଳକୁ 51 କୋଟି ପୁରସ୍କାର ରାଶି ପ୍ରଦାନ କରିବ। ବିସିସିଆଇ ସଚିବ ଦେବଜିତ ସାଇକିଆ ଏହା ନିଶ୍ଚିତ କରିଛନ୍ତି। ଏହା ପ୍ରଥମ ଥର ଯେତେବେଳେ ଭାରତୀୟ ମହିଳା ଦଳ ଏତେ ବଡ଼ ପୁରସ୍କାର ରାଶି ପାଇବ। ସେପଟେ ଦକ୍ଷିଣ ଆଫ୍ରିକା ଟାଇଟଲରୁ ବଞ୍ଚିତ ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସର୍ବାଧିକ ରନର୍ସ ଅପ୍ ପୁରସ୍କାର ରାଶି ପାଇଛି। ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଆଫ୍ରିକୀୟ ଦଳ 2.24 ମିଲିୟନ କିମ୍ବା ପ୍ରାୟ 20 ଡଲାର କୋଟି ପାଇଛି। ଏହା ସହିତ ଆଫ୍ରିକୀୟ ଦଳକୁ ପୂର୍ବ ନିର୍ଦ୍ଧାରିତ 2.22 କୋଟି ମଧ୍ୟ ମିଳିବ। ଆଫ୍ରିକୀୟ ଦଳ ଲିଗ୍ ପର୍ଯ୍ୟାୟରେ ପାଞ୍ଚଟି ମ୍ୟାଚ୍ ଜିତିଛି। ତେଣୁ ପ୍ରତି ମ୍ୟାଚ୍ ପାଇଁ 1.5 କୋଟିରୁ ଅଧିକ ପୁରସ୍କାର ରାଶି ମିଳିବ। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିଲା ଭାରତୀୟ ଦଳ। ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତିରେ ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଁଟି ନେଇଛି। ପୁରୁଷ ଦଳ ଚାରି ବିଶ୍ୱକପ୍ ମୁକୁଟକୁ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟ। ପ୍ରଥମ ବ୍ୟାଟିଂ କରି ସ୍ମୃତି ମନ୍ଧନା 45 ରନ୍ ଓ ଶେଫାଳି ବର୍ମା 87 ରନ୍ ଶତକୀୟ ଭାଗିଦାର ପରେ ଭାରତ 298 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା ପାଳି 45.3 ଓଭରରେ 246 ରନ୍ରେ ଶେଷ ହୋଇଯାଇଥିଲା।